ସୂର୍ଯ୍ୟାଲୋକ ପାଇ ମଧ୍ୟ ନିଦରୁ ଉଠୁନି ବିକ୍ରମ। ଜହ୍ନରେ ରାତି କଟାଇବା ପରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ। ହେଲେ ଏଯାଏଁ କୌଣସି ସିଗ୍ନାଲ ମିଳିନଥିବା ଇସ୍ରୋ ଦେଲା ସୂଚନା। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ବିଧିବଦ୍ଧ ଭାବେ ସାମିଲ ହେଲା ଜେଡିଏସ୍। ଦିଲ୍ଲୀରେ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ସହିତ ମିଶିଲେ ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସର୍ବସମ୍ମତିକ୍ରମେ ବିଲ୍ ପାସ୍ ପାଇଁ ସବୁ ଦଳକୁ ମୋଦିଙ୍କ ଶୁଭେଚ୍ଛା। ବିଜେପିର ମହିଳା ନେତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ନିର୍ବାଚନୀ ବର୍ଷ ପାଇଁ ଆଗତ ହେଲା 28,200 କୋଟିର ଅତିରିକ୍ତ ବଜେଟ୍। ଭୋଟ ଲୋଭରେ ନୂଆ ଯୋଜନା ପାଇଁ ଭଣ୍ଡାର ଖୋଲା। ରାଜ୍ୟରେ ଏବେ ବି 19,000 ଟଙ୍କା ଉପରେ ମୁଣ୍ଡ ପିଛା ଋଣଭାର। ଏପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 24 ନିର୍ବାଚନରେ ନିର୍ଣ୍ଣାୟକ ହେବ ମହିଳା ଭୋଟ। କେନ୍ଦ୍ରର ନାରୀ ଶକ୍ତି ବନ୍ଦନ ବିଲ୍ ମାଡ଼ରେ ଭୁଷୁଡ଼ିବ କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ଏସ୍ଏଚ୍ଜିକୁ ସ୍କୁଟି ସହିତ ପ୍ରମିଳାଙ୍କୁ ପ୍ରଥମ ମହିଳା ବାଚସ୍ପତିରୁ କେତେ ଫାଇଦା ପାଇବ ବିଜେଡି, ଜୋର ଧରିଲା ଚର୍ଚ୍ଚା। ହକ୍ ପାଇଁ ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା, 18,000 ଦରମା ଭଳି 10 ଦଫା ଦାବିରେ ବିଧାନସଭା ଘେରାଉ। ମିଳିଲା ବିରୋଧୀଙ୍କ ସମର୍ଥନ। ଅର୍ଥମନ୍ତ୍ରୀ କହିଲେ, ସମସ୍ୟାର ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରେ ଥିବାର ସୂଚନା ଦେଲେ ସମ୍ପର୍କୀୟ।